ଦେଖ, ଆଜି ଆମେ ପଢ଼ମୁ କାଣା? Linear inequality in one variable. ସେ ଲିନିୟର ଇନଇକ୍ୱାଲିଟି ପଢ଼ବାର୍ ଆଗରୁ ଫାର୍ଷ୍ଟ ଜାଣି ପକଉ ଏକ୍ସପ୍ରେସନ୍ ବେଲେ କାଣା। ଏକ୍ସପ୍ରେସନ୍ ବେଲେ ହଉଛେ it is the relationship between an constant and variable. ତ କନଷ୍ଟାଣ୍ଟ ବେଲେ କାଣା? ଯେନ୍ ଯାହାର ଭ୍ୟାଲୁ କି ତମକେ throughout the operation constant ଥିବା, ସଚ୍ ଏଜ୍ ନମ୍ବର୍ସ, ସେମାନକେ କହମୁ ଆମେ କାଣା? କନଷ୍ଟାଣ୍ଟ। ଭେରିଏବଲ୍ ବେଲେ କାଣା? ଯେନ୍ ପର୍ଟିକୁଲାର ଏଲିମେଣ୍ଟର ଭ୍ୟାଲୁଟା ଚେଞ୍ଜେସ୍ ହଉଥିବା during the operation of any problem, ତାକେ କହମୁ ଭେରିଏବଲ୍। ତ ଏକ୍ସପ୍ରେସନ୍ କାଣା କହୁଛେ? କନଷ୍ଟାଣ୍ଟ ଆଣ୍ଡ ଭେରିଏବଲ୍ କିଛି ଗୋଟେ ରିଲେସନ୍ରେ ଥିବେ। ସପୋଜ ମାନିନିଅ x plus 2, x plus 2, x plus 2 as a whole ଆମେ କାଣା କର୍ମୁ? ଗୋଟେ ଏକ୍ସପ୍ରେସନ୍ ବନବା। ସେ ଏକ୍ସପ୍ରେସନ୍ରେ x କାଣା ଅଛେ? ଭେରିଏବଲ୍ ଅଛେ। ଆଉ 2 କାଣା ଅଛେ? କନଷ୍ଟାଣ୍ଟ ଅଛେ। ଇ ଟୋଟାଲ x plus 2 କାଣା ହେଲା? ଗୋଟେ ଭେରିଏବଲ୍ ବନଲା ଅର୍ ଏକ୍ସପ୍ରେସନ୍ ବନିଗଲା, ସରି। ଓକେ, ତ ଇକ୍ୱେସନ୍ ବେଲେ କାଣା? An expression containing the equality and inequality sign between the LHS and RHS can be called as a equation. Okay. Suppose ଗୋଟେ ଜାଗାରେ ଅଛେ x plus 2, ଆଉ ଗୋଟେ ଜାଗାରେ ଅଛେ 3। ଠିକ୍ ହେ। ଇ ଦୁଇଟା ଏକ୍ସପ୍ରେସନ୍ ଭିତରେ ଯଦି ଆମେ କିଛି ଗୋଟେ ଇକ୍ୱାଲିଟି ସାଇନ୍ ଦେଇଦେମୁ, ତ ଇ ଯେନ୍ ଜିନିଷଟା ବନଲା, ଇ ଜିନିଷଟା କାଣା ହେବା? Equality equation. Similarly ଆଉ କେନ୍ତା କରିପାରମୁ? ସପୋଜ y plus 3 ଗୋଟେ ଜାଗାରେ ଅଛେ ଆଉ ଇ ଜାଗାରେ ଅଛେ 7। ସପୋଜ ଆମ ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼ଟା ଲେସ୍ ଦେନ୍ ସାଇନ୍ରେ ଡିନୋଟ୍ କଲୁ, ସେଟା କାଣା ବନବା? ଗୋଟେ as a whole inequality equation. Okay, ତ ଆଜି ଆମର ଟପିକ୍ ହେଲା କାଣା? Linear inequality. Linear inequality ବୋଲେ କାଣା? ଯେତ୍କି ବେଲେ ଯେନ୍ ଇନଇକ୍ୱାଲିଟି ଇ ଟାଇପ୍ର ଲେସ୍ ଦେନ୍ ଥିବା ଅର୍ ଗ୍ରେଟର ଦେନ୍ ଥିବା, ଲେସ୍ ଦେନ୍ ଇକ୍ୱାଲ୍ସ ଟୁ ଥିବା, ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ଥିବା, LHS ଆଉ RHS ଯଦି greater than, less than, less than equal to, greater than equals to ଏନ୍ତା ରିଲେସନସିପ୍ରେ ଥିବେ, containing the power of the variable, ଇନ ଭେରିଏବଲ୍ କାଣା ଅଛି? Y ଅଛେ, ତାର ପାୱାର କେତେ ଅଛେ? 1 ଅଛେ। ଠିକ୍ ହେ। Containing the power of the variable 1, such type of equations are called as ତମର inequality equations. Okay, ସେ ଜିନିଷଟା ଆମେ କେନ୍ତା ବନୁଛେ, କାଣା ହଉଛେ, ନେକ୍ସଟ ସବୁ ଜିନିଷରେ ଦେଖମା।